ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ଟ୍ରେନ୍ ଇଞ୍ଜିନ୍। ପୁଣି ଥରେ ଘଟିଲା ବଡ଼ ଅଘଟଣ। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଲୋକୋ ପାଇଲଟ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ରୋଡ ଷ୍ଟେସନ ନିକଟରେ ଘଟିଛି ଏହି ଅଘଟଣ। ପୂର୍ବତନ ରେଳପଥର ଗୋବିନ୍ଦପୁରଠାରେ ରହିଛି ଏହି ଯୋରନ୍ଦା ରୋଡ ଷ୍ଟେସନ, ଯେଉଁଠି ଚଳନ୍ତା ଟ୍ରେନ୍ ଇଞ୍ଜିନରେ ହଠାତ୍ ଲାଗିଯାଇଥିଲା ନିଆଁ। ଏହାପରେ ଚଳନ୍ତା ଇଞ୍ଜିନରୁ ତଳକୁ ଡେଇଁ ପଡ଼ିଥିଲେ ଲୋକୋ ପାଇଲଟ। ସେପଟେ ଲୋକୋ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଇଞ୍ଜିନଟି କଟକ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ସେପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଟେ ପଟେ ବାହାନଗା ରେଳ ଦୁର୍ଘଟଣା ଘଟଣା ମନରୁ ଲିଭି ନଥିବା ବେଳେ ବାରମ୍ବାର ଏଭଳି ଅଘଟଣ ରେଳ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ଟ୍ରେନ୍ ଇଞ୍ଜିନ୍। ପୁଣି ଥରେ ଘଟିଲା ବଡ଼ ଅଘଟଣ। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଲୋକୋ ପାଇଲଟ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ରୋଡ ଷ୍ଟେସନ ନିକଟରେ ଘଟିଛି ଏହି ଅଘଟଣ। ପୂର୍ବତନ ରେଳପଥର ଗୋବିନ୍ଦପୁରଠାରେ ରହିଛି ଏହି ଯୋରନ୍ଦା ରୋଡ ଷ୍ଟେସନ, ଯେଉଁଠି ଚଳନ୍ତା ଟ୍ରେନ୍ ଇଞ୍ଜିନରେ ହଠାତ୍ ଲାଗିଯାଇଥିଲା ନିଆଁ। ଏହାପରେ ଚଳନ୍ତା ଇଞ୍ଜିନରୁ ତଳକୁ ଡେଇଁ ପଡ଼ିଥିଲେ ଲୋକୋ ପାଇଲଟ। ସେପଟେ ଲୋକୋ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଇଞ୍ଜିନଟି କଟକ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ସେପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଟେ ପଟେ ବାହାନଗା ରେଳ ଦୁର୍ଘଟଣା ଘଟଣା ମନରୁ ଲିଭି ନଥିବା ବେଳେ ବାରମ୍ବାର ଏଭଳି ଅଘଟଣ ରେଳ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।